କହିଲେ କିବା କହିବି କଳିଗୁଣ, ଗୁରୁ ହେଇବେ ପଣ ପଣ, ଶିଷ୍ୟ ସିନା ଗୁରୁ ଖୋଜେ। ଆଜିକାଲିକା ଗୁରୁମାନେ ଗ୍ରାମେ ଗ୍ରାମେ ବୁଲି ଧନୀ ଶିଷ୍ୟ ଦେଖି କହିବେ ଆମକୁ ଗୁରୁ କର, ଆମଠାରୁ ଶିଷ୍ୟତା ଗ୍ରହଣ କର, ଆମକୁ କିଛି ଟଙ୍କା ଲୁଗା ପଇସା ଦିଅ। ଦିନରେ କାଟୁଥିବେ ଚିତା, ରାତିରେ ଲଢୁଥିବେ ମାତା।
ମାତା।
କିଏ ଯମତଲସିଆ ତ କିଏ ନୀତି ଉପାସିଆ, କିଏ ମାତାଜୀ ରସିଆ, ହରିଦାସିଆ ବାବାଜୀ କେତେ ଜଣ।
ଆଜ୍ଞା ଆଜ୍ଞା। ନାଇଁ, ସେ ଜଣକ ତ ଥିଲା।
ଆଗେ ସବୁ ଗୁରୁକୁଳ ଆଶ୍ରମ ଥିଲା, ଶିଷ୍ୟମାନେ ଯାଉଥିଲେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଗ୍ରହଣ କରିବା ପାଇଁ, ପାଠ ପଢ଼ିବା ପାଇଁ।
ଥିଲା। ପାଠ ପଢ଼ିବାକୁ।
ଏବେ କଳିଯୁଗରେ ଗୁରୁମାନେ ଆଜ୍ଞା ଘରେ ଘରେ ଶିଷ୍ୟଙ୍କ ଘରକୁ ଆସି
ଶିଷ୍ୟଙ୍କ ଘରକୁ ଆଇଲେ, ଅଧ୍ୟୟନ କରିବେ।
ବିଦ୍ୟା ଦେଲେଣି, ପାଠ ପଢ଼େଇଲେଣି।
ଆଉ ଖାଲି ପାଠ କଣ ପଢେଇଲେ? ଛୁଆକୁ ପାଠ ପଢେଇଲେ, 5-6 ମାସ ପଢିବା ପରେ ତା ମାକୁ ନେଇକି ଗଲେ।
ବଢିଆ ହେଲା ଆଉ। ହଁ, ଦେଖ, ଆଉ ପିଲା ଆଉ କଣ ପାଠ ପଢିବେ?
କେତେ ଜ୍ଞାନ ଦେଖିଲେ।
ମାକୁ ନେଇକି ଗଲେ ଆଉ କଣ।
ମୁଁ କ'ଣ କହୁଛି, ସିଏ କ'ଣ କହୁଛି, ତୋ ମୁଣ୍ଡଟା କୋଉଠି କହିଲୁ?
ହଁ, ଆଜିକାଲି ଗୁରୁ ପରା ସେଇ ଆଜ୍ଞା କରୁଛନ୍ତି।
ହଁ, ପିଲାକୁ ପାଠ ପଢ଼େ, କିଛି ଦିନ ପରେ 6 ମାସ ବର୍ଷ ଗଲେ ତା ମାଆକୁ ନେଇ ପଳେଇବେ।
ଆମ ଗାଁ ଦାମ ପୁଅକୁ ଆସିକି ପାଠ ପଢେଇଲା, 8 ମାସ ଖଣ୍ଡେ ପଢେଇଲା, ଯେମିତି ଛୁଆ ତାର ପାସ୍ କରି ତା ମାକୁ ନେଇକି ପଳେଇଲା।
ଆଉ ତା ଟ୍ୟୁସନ ପଇସା ତ ନଦେଲା, ଟ୍ୟୁସନ ପଇସା ନଦେଲା, ତା ମାକୁ ନେଇକି ଯିବ।
ମାଉସୀ ମାନେ ହସୁଛନ୍ତି, ମା ମାନେ ମୋର କହୁଛନ୍ତି ଯାହା ହଉ ଏ ପୁଅଟାର ବହୁତ ଗଭୀର ଜ୍ଞାନ।
ପଇସା ପାଇବ କୋଉଠୁ?
କିନ୍ତୁ
ଇଏ ଜ୍ଞାନ।
ମୋ ଜ୍ଞାନକୁ ବା କାତ ପାଉନି।
ଆଜ୍ଞା ଦେବରତା ସୁତଦୁପତି, ଦେବର ମାନେ
ହଁ, ଦିଅର।
ଦିଅର।
କହନ୍ତି ତ।
ଦେବର ମାନେ ଦ୍ୱିତୀୟ ବର।
ଦ୍ୱିତୀୟ ବର।
ପୁରାଣ ଯୁଗରେ ବଂଶ ବୁଡ଼ି ଯାଉଥିଲେ।
ହଁ।
ମୋ ମା ସ୍ୱାମୀ ଅରସରୁ ପିଲା ନ ହଉଥିଲେ।
ହଁ।
ସେ ଯୁଗର ନାରୀମାନେ ପରପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରୁଥିଲେ ଏବଂ ସତୀ ରୂପରେ ସମ୍ମାନ ପାଉଥିଲେ।
ଆଜ୍ଞା ଆଜ୍ଞା। ହଁ।
ଆମ କଳିଯୁଗରେ ମନା ହେଇଗଲା।
ମନରେ କାଇଁ?
କାହିଁକି? ଆମ କଳିଯୁଗରେ ଅନେକ ନାରୀମାନଙ୍କର ପିଲା ହଉନି, ବନ୍ଧ୍ୟା। ସିଏ ଚିନ୍ତା କରି ମୋ ସ୍ୱାମୀ ଅରସରୁ ତ ପିଲା ହେଲାନି, ମୁଁ ପରପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରିବି।
ହଁ ହଁ। ଆଜ୍ଞା।
କାହିଁକି ଆମ କଳିଯୁଗରେ ମନା ହେଇଗଲା?
କାହିଁକି?
ନା କଳିଯୁଗରେ ନାରୀମାନେ ନୀତି ହରା ହେବେ, କଳିଯୁଗରେ ନାରୀମାନଙ୍କର ପ୍ରକୃତି ଖରାପ ହେବ, ପରପୁରୁଷ ପୁତ୍ରେ ପଡ଼ି ବର୍ଣ୍ଣସଙ୍କର ସୃଷ୍ଟି କରିବେ।
ହବ। ହଁ।
ତେଣୁକରି କଳିଯୁଗରେ ମହାପୁରୁଷ ଅଚ୍ୟୁତ ସେଇଥିପାଇଁ କହିଲେ, ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାରି, ପରପୁରୁଷ ରସିବେ।
କଣ କହିଲେ?
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ ଜଣେ କେ ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ, ପରା କରୁଣ ଅଧିକାରୀ କହିବେ ଲଙ୍କୁଶ। ଆଜିକାଲି କୁଳବଧୂ କୁଳବହୂମାନେ ଯୌବନ ମତଗ୍ରବରେ ଗର୍ବିତ ହୋଇ ସୁନ୍ଦର ସ୍ୱାମୀ ପାଇଥିବେ, ପୁଅ ଝିଅ ଜନ୍ମ ଦେଇଥିବେ, ପୁଅ ଝିଅଙ୍କୁ ଛାଡ଼ି ସ୍ୱାମୀକି ଛାଡ଼ି ପରପୁରୁଷରେ ଗୁପ୍ତ ସମ୍ପର୍କ ରଖିକିରି ଗଲେଣି।
ହେଲେଣି ଆଉ।
ଇଏ ହଉଛି ବାବା, ବହୁ ମାତ୍ରାରେ ହଉଛି।
ଛାଡ଼ ଛାଡ଼, ସେଗୁଡ଼ା
ଇଏ ତ ସାମାନ୍ୟ କଥା। ମୋ ଧନ, ଦ୍ୱିତୀୟ ପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରିବା କଳିଯୁଗରେ ନାରୀମାନଙ୍କ ପାଇଁ ମନା ହେଲା।
ସାର୍।
ମନା ହେଇଗଲା।
ନାରୀମାନେ ନୀତି ହରା ହେବେ, ନାରୀମାନଙ୍କର ପ୍ରକୃତି ଖରାପ ହେବ।
ଏବେ
ଗଲା ପାଞ୍ଚରେ ଫଳ ପୈତୃକଙ୍କ ପିଣ୍ଡଦାନ।
ପିଣ୍ଡଦାନ।
ପୁରାଣ ଯୁଗରେ ଗଣ୍ଡା ମାଂସ ମୃଗ ମାଂସରେ ବାପା ଶ୍ରାଦ୍ଧ ଦିଆଯାଉଥିଲା।
ହଁ।
କଳିଯୁଗରେ ମାଂସର ପ୍ରତୀକ ରୂପେ ବେତକନ୍ଦା ଛତୁଆରେ ଶ୍ରାଦ୍ଧରେ ଦିଆଯାଏ।
ଯାଏ।
କୁଳଗୁରୁ ବଶିଷ୍ଠ କହିଲେ, ହେ ରାଜାମନୁ, କାଲି ପିତାଙ୍କ ଶ୍ରାଦ୍ଧ ଗଣ୍ଡା ମାଂସ ମୃଗ ମାଂସରେ ଶ୍ରାଦ୍ଧ ଦେବ,
ହଁ। ଆଜ୍ଞା।
ଠିକ ଅଛି।
ଏଥର ମୋତେ ବିଦାୟ ଦିଅ। ଇଏ ବିଦାୟ ନେଇ ଚାଲିଗଲେ କୁଳଗୁରୁ ବଶିଷ୍ଠ।
ଗୁରୁଦେବ, ଚା ଟିକେ।
କାଳ ବିଳମ୍ବ ନ କରି ରାଜା ମନୁ 10 ପୁଅ ଭିତରୁ ବଡ଼ ପୁଅଟାକୁ ଡାକିଲେ।
ବଡ଼କୁ ଡାକିଲେ।
କହିଲେ, ବନ୍ତ, କାଲି ତ ଜେଜେଙ୍କର ଶ୍ରାଦ୍ଧ, ଡାଡି କାଲି ତ ଜେଜେଙ୍କର ଶ୍ରାଦ୍ଧ, ମୁଁ ଯାଉଛି ଗଣ୍ଡା ଶିକାର କରିବା ପାଇଁ, ଠିକ ସମୟ ଯଦି ନ ଫେରିବି, ମୋ ଇଷ୍ଟ ଦେବତା କୁଳ ଦେବତା ଶଙ୍କର ଭଗବାନ ଦେବଦେବ ମହାଦେବଙ୍କୁ ଟିକେ ପୂଜା କରିଦେବୁ।
ଡାଡି। ଆଜ୍ଞା ଆଜ୍ଞା। କଣ କରିବି? ହୁଁ। ଆଜ୍ଞା ଆଜ୍ଞା।
ଆଜ୍ଞା,
ସୁଯୋଗର
ବଡ଼ ପୁଅ ଉପରେ ଦାୟିତ୍ୱ ଦେଇ ସାରଥିକି ସାଙ୍ଗରେ ଧରି ରାଜା ମନୁ ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ।
ହଁ
ଶିକାର ଖୋଜୁଛନ୍ତି।
ହଁ
ସନ୍ଧ୍ୟା ହେଇଗଲା, ଜଙ୍ଗଲରେ ତମ୍ବୁ ପକେଇ ରହିଲେ।
ରହିଲେ ରାଜା।
ଏଠି ପୁଅକୁ କହିଛନ୍ତି, ବାବୁରେ, ଯଦି ମୁଁ ଠିକ ସମୟରେ ନ ଫେରିବି, ମୋ ଇଷ୍ଟ ଦେବତା ଶଙ୍କର ଭଗବାନ ଶିବଙ୍କୁ ଟିକେ ପୂଜିଦେବୁ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ଏଇଠି ଇଳାବନ୍ତ ମନ୍ଦିର ବିଚାର କଲେ, ଏପର୍ଯ୍ୟନ୍ତ ତ ମୋ ବାପା ଫେରିଲେନି, ମୋ ବାପାଙ୍କର କହିବା କଥା ମାନିବାକୁ ପଡ଼ିବ।
ହଁ। ନା।
ମାନିବି।
ନାଇଁ, ଏଇ କଥା ମନରେ ଚିନ୍ତା କରି ଶିବ ମନ୍ଦିର ପ୍ରବେଶ କରିଛି ଇଳାବନ୍ତ।
ହଁ। ଶିବ ମନ୍ଦିରରେ
ଖୋଲି ଦେଇଛି ମନ୍ଦିର ଦ୍ୱାର, ଚମକି ପଡ଼ିଛି ଇଳାବନ୍ତ। କାହିଁକି ମନ୍ଦିର, ଶିବ ମନ୍ଦିର କଣ ଦେଖିଲା କି ଚମକି ପଡ଼ିଲା?
କାଇଁ ଚମକିଲା? ସାପ ସାପ।
ଶିବ ମନ୍ଦିର ସାପ ନାଇଁ ବାପା,
ସାପ ସାପ।
ଆଉ
ଶିବ ମନ୍ଦିର ସାପ ଦେଖି ଚମକି ପଡ଼ିଲାନି।
ଆଉ
କହିଲେ, ଶଙ୍କର ଶିବ ମେଳେ ରାଜକୁମାର ଫାଳେ, ଏ ପ୍ରତିଜ୍ଞା କରିଛି ଜୀବନ, ଆହା ପ୍ରତିଜ୍ଞା କରିଛି ଏ ନାରୀ ମୋହିନୀ ମାୟା, ଏ ଘନେ ବିଜୁଳି ଛାୟା, ଏ ଦଇନି ନହି ବିଚ।
ଜନନୀ ମା ପାର୍ବତୀ।
ମା ସତୀ।
ମାଙ୍କୁ ଦେଖିକି ପୁଅ ଚମକି ପଡ଼ିଲା, କହିଲା ବଡ଼ ଅଡୁଆ ହେଲା, ବଡ଼ ଅଡୁଆ ହେଲା।
କାଇଁ?
ମୋ ଜୀବନରେ ଏ ନାରୀ ଜାତି ମୋର ପରମ ଶତ୍ରୁ।
ଆଜ୍ଞା ଆଜ୍ଞା।
ଏ ନାରୀକି ମୁଁ ମା ବୋଲି ଡାକିବିନି କି ଏକୁ ପୂଜା କରିବିନି।
ନା। ନା, ଯଦି ବାହାବି ପୁଅ ପିଲାକୁ ମାନିବି।
ମୋ ବାପାଙ୍କ କଥା ମାନିବି, ଶଙ୍କର ଭଗବାନ ଶିବଙ୍କୁ ପୂଜା କରିବି, କିନ୍ତୁ ମାଙ୍କୁ ନୁହେଁ। କାହିଁକି?
ନାରୀ
ହେ ମୋର ପାଲାପ୍ରେମୀ ଗୁରୁଜନ, ଅର୍ଚ୍ଚନିଆ ବନ୍ଦନିଆ ମା ମାନେ ମୋର,
ହଁ।
ଆଜ୍ଞା।
ଜଗତର ମାତୃଜାତି କିଏ ଘୃଣା କରୁଛୁ କାହିଁକି?
କାହିଁକି ଘୃଣା କରୁଛୁ?
ଅନେକ ପୁଅ ଅଛନ୍ତି ବା ଜୀବନରେ ସେ ମାତୃଜାତିକି ମା ମାନଙ୍କୁ ଝିଅମାନଙ୍କୁ ଭଲ ପାଆନ୍ତିନି।
ହଁ।
ନା ନା।
ମା ଯୋଉ ପଥ ଦେଇ ଚାଲିଯିବେ, ଅନେକ ପୁଅ ଅଛନ୍ତି ସେ ଛାଇ ବି ମାରିବେନି।
ନା।
ଯଥା ରାଜାଙ୍କର ବଡ଼ ପୁଅ, ସେ ଜୀବନରେ ମାତୃଜାତି କେବେ ଭଲ ପାଏନି।
ବଡ଼ ପୁଅ। ନା।
ପ୍ରମାଣ
ଗୋଟା କଣ ବିଗିଡ଼ି ଯାଇଛି ଆଉ।
ନ ଯୁକ୍ତ ଅରି ସମାନେ ନାରୀ।
ହଁ।
ନାରୀ।
ଅରି ଅର୍ଥ ଶତ୍ରୁ।
ଆଜ୍ଞା।
ନଅଟି ଜାଗାରେ ନାରୀ ଶତ୍ରୁ। କୋଉ କୋଉ ଜାଗାରେ?
ଆଗ ପାଇଖାନା।
ବୈଷ୍ଣବ ଶାସ୍ତ୍ର ପ୍ରମାଣ କରନ୍ତି।
କଣ କହିଲେ?
ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷମାତ୍ମା ନିବେଦନ। ନବଧା ଭକ୍ତି ପାଇଁ ନାରୀ ଶତ୍ରୁ।
ଶତ୍ରୁ ଆଉ।
ନବଧା ଭକ୍ତି କାହାର? ଯୋଗୀ ବାବାଜୀ ସନ୍ନ୍ୟାସୀ, ଏଇ ମାନଙ୍କ ପାଇଁ ନାରୀ କାଳକଳକ ପାଇଁ ଶତ୍ରୁ।
ସନ୍ନ୍ୟାସ। ଆଜ୍ଞା।
ମୁଁ କହୁନି, ପରମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କହିଲେ କଳ୍ପ ପର୍ଯ୍ୟନ୍ତ ଏ ଜୀବନ ଇଏ ଲତା, ଇଏ ଲତା ପୀଡ଼ନେ ଲତା ଆହା କରୁ ଆହା ଲତା ପୀଡ଼ନେ।
ନା।
ଇଏ ପୁରୁଷ ହେଲା କଳ୍ପ ବୃକ୍ଷ, ନାରୀ ହେଲା କାମନା ଲତା। କଳ୍ପ ବୃକ୍ଷ ରୂପୀ ପୁରୁଷ ଦେହରେ ନାରୀ ରୂପିଣୀ କାମନା ଲତା ମାଡ଼ିଲେ ଜାଣି ଶୁଣି ପୁରୁଷ ନଷ୍ଟ ହେଇଯାଏ। ତଥାପି ପୁରୁଷ ଜାଣିପାରେ ନା।
ନା ନା।
ନାରୀର ମୋହିନୀ ମାରେ ପଡ଼େ, ନାରୀ ତାର ମୋହିନୀ ମାରେ ପକାଇ ପୁରୁଷର ପ୍ରାଣ ନିଏ। ସେଇଥିପାଇଁ କଣ ଅନୁତପ୍ତ?
ଆମେ ଅନୁତପ୍ତ। ନା, ଏଇ ଯୋଉ ନାରୀ ନିଆଁରେ ପଡ଼ିଲେ ପୁରୁଷ ମରେ।
ମରେ ଆଉ ଦେଖ।
ମରେ। ଦେଖୁନ ଦେଖୁନ, ମୋ ଭାଇଙ୍କ ଅବସ୍ଥା କଣ ହେଲା।
ଭାଇ ଅବସ୍ଥା।
ହେଲେ ମା, ଗଛଟିଏ ଲଗଉଛନ୍ତି, ତୋ କଥା ତୁ କହୁନୁ, ଭାଇ ଅବସ୍ଥା।
ଭାଇର ଢାଳ ବହୁତ।
ହାଡ଼ ନାହିଁ, ଖାଲି ମାଂସ।
ଏ ଗଛଟିଏ ମା ମାନେ ଆପଣମାନେ ଲଗଉଛନ୍ତି, ପାଣି ଦଉଛନ୍ତି, ଗଛଟା ବଢୁଛି, ଆନନ୍ଦ ମନରେ ବଢୁଛି ନା?
ହଁ। ଆନନ୍ଦ ମାନେ ନା।
ଯଦି ସେ ଗଛର ଚତୁର୍ପାର୍ଶ୍ୱରେ ଲଟା ଗୁଡ଼େ ହେଇଯିବ, ସେ ଆଗକୁ ଆଉ ଯାଇପାରିବ?
ଲଟା।
ନାଇଁ ନାଇଁ, ଗଛ ମୋଡ଼ି।
କିନ୍ତୁ ଏ ପୁଅ ଏତିକି ଜାଣିଛି, ନାରୀ ପାଇଁ ପୁରୁଷ ମରେ।
ଆଜ୍ଞା।
ନାରୀ ପାଇଁ ପୁରୁଷ ମରେ।
ଆଜ୍ଞା ଆଜ୍ଞା।
ତେଣୁକରି କଳ୍ପବୃକ୍ଷ ରୂପୀ ପୁରୁଷ ଦେହରେ ନାରୀ ରୂପିଣୀ କାମନଲତା ମାଡ଼ିଲେ ଜାଣିଶୁଣି ପୁରୁଷ ନଷ୍ଟ ହେଇଯାଏ। ପୌରାଣିକ ମାନେ କଣ କହିଲେ? ଦର୍ଶନାଥ ହରତେ ଚିତ୍ତ, ସ୍ପର୍ଶନାଥ ହରତେ ବଳ, ସମ୍ଭୋଗାତ ହରତେ ପ୍ରାଣ, ନାରୀ ପ୍ରତ୍ୟକ୍ଷ ରାକ୍ଷସୀ। ଦର୍ଶନାଥ ହରତେ ଚିତ୍ତ, ସୁନ୍ଦର ନାରୀଟିଏ ଦେଖିଲେ ପୁରୁଷର ମନ ଭୁଲିଯାଏ, ଛୁଇଁ ଦେଲେ ଧୈର୍ଯ୍ୟ ବଳ କମିଯାଏ।
କମିଯାଏ।
ନାରୀ ସହିତ ମିଳନ ହେଲେ ପୁରୁଷର ଆୟୁଷ ରୂପୀ ବ୍ରହ୍ମକ୍ଷରିତ ହୋଇ ମରଣମୁଖକୁ ଟାଣି ଆଣେ। ସେଥିପାଇଁ ବେଦ ପ୍ରମାଣ କରେ, ମରଣଂ ବିନ୍ଦୁ ପତନଂ ଜୀବନଂ ବିନ୍ଦୁ ଧାରଣ।
ଧାରଣ।
ତଥାପି ପୁରୁଷ ଜାଣିପାରୁନି।
ନାଇଁ ନାଇଁ।
ଏଇଲେ ମା, ନାରୀର ମୋହିନୀ ମାରେ ପଡୁଛି ନା?
ପଡୁଛି।
ନାରୀ ତାର ମୋହିନୀ ମାରେ ପକେଇ ପୁରୁଷର ପ୍ରାଣକୁ ନଉଛି।
ନଉଛି।
ପଲ୍ଲୀ କବି ନନ୍ଦକିଶୋର ବଳ ସୁନ୍ଦର ପଦଟି ଲେଖିଲେ, କହିଲେ ଝାଟି କମାଇ ନାରୀ ସଙ୍ଗେ ରଙ୍ଗେ ଯେ ପୁଣ୍ଠ ସଦା ବିହର, ଯେ ପୁଣ୍ଠ ସଦା।
ନନ୍ଦ ବଳ।